ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଚ୍ୟାଲେଞ୍ଜ ଭିଡ଼ିଓକୁ। ତ ଚ୍ୟାଲେଞ୍ଜ ଭିଡ଼ିଓଟି ତ ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିଲେ କି ଆମେ ଆଜି ଗୋଟେ ଚ୍ୟାଲେଞ୍ଜ କରୁଛୁ। ଆଉ ଚ୍ୟାଲେଞ୍ଜ କିଏ ଅଛି, ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ କାହା ସହ ଚ୍ୟାଲେଞ୍ଜ କରୁଛି। ଆଉ କିଏ ନୁହଁ, ମୋ ଭଉଣୀ। ତ ମୁଁ ଆ ସହିତ ଚ୍ୟାଲେଞ୍ଜ କରିବି। ତ ଦେଖିବା ଆଜି କିଏ ଜିତୁଛି, କିଏ ହାରୁଛି। ଆଉ ତ ଚ୍ୟାଲେଞ୍ଜର ରହିଛି, ମୁଁ ଆପଣମାନଙ୍କୁ କହିବି କେମିତି କ'ଣ ଚ୍ୟାଲେଞ୍ଜର ରହିଛି। ମାନେ ଚ୍ୟାଲେଞ୍ଜର ନାଁ ହେଉଛି Eat Eat It or Wear It। ତ ଆଜି ଏଇ ଚ୍ୟାଲେଞ୍ଜଟା ରହିଛି। ପିକ୍ ଆଣୁ ନା, ଯା ଆଣୁ ଜଲ୍ଦି ପିକ୍ଟା।
କୋଉଠି ଅଛି?
ଆଉ ସେ ପେଢ଼ି ଉପରେ ଅଛି, ଯା।
କୋଉ ପେଢ଼ି?
ମଝି ଘର ଯୋଉଟା ଆମର ବାହାରକୁ ବସିଥିଲେ, ସେଇଠି ଅଛି।
ଗାଳି
ଯାଉନୁ ତୁ, ଯା। ତ ସାଙ୍ଗମାନେ, ଆମେ ଆସିଛୁ ଆଈ ଘରକୁ। ମୁଁ ଭାବିଲି କି ଆମ ଘରେ ରହିଲେ ନା ମୁଁ କ'ଣ ନା କ'ଣ କାମ କରିବାକୁ କହିବି, ତ ମୁଁ ସେଥିପାଇଁ ଆଈ ଘରକୁ ପଳେଇ ଆସିଛି। ଆଈ ଘରକୁ ପଳେଇ ଆସିଛି। ତାପରେ ଆଈ ଘରେ ଆସିଲା ପରେ ବି ଆମେ ଆମର ରହିଛି ବହୁତ ସାରା, ଏଠି ଆମ ପ୍ଲେଟ୍ରେ ରଖିଛି ବହୁତ ସାରା ଜିନିଷ, ଯେଉଁଟାକି ଆପଣମାନେ ଆଗକୁ ଜାଣିଲେ ବହୁତ ସାରା ମଜା ମଧ୍ୟ ହେବ ଏଇ ଚ୍ୟାଲେଞ୍ଜ। ଜଲ୍ଦି ଆଣିବୁ। ତ ସେ ଯାଇଛି ଏବେ ପିକ୍ ଆଣିବାକୁ। ମାନେ ଆମେ ଚିଟ୍ ପିକ୍ କରିଦେଇଥିଲୁ, ସେଇଟା ଏବେ ଆଣିନୁ ଆମେ। ମୁଁ ବି ଦୁଇଥର ଗଲିଣି। ତ ରିଙ୍ଗ ଲାଇଟ୍ଟା ଲାଗିଛି, ରିଙ୍ଗ ଲାଇଟ୍ର ସେ ବକ୍ସଟା ଆଣିନଥିଲି। ଆଉ ଥରେ ଗଲି, ଆଣିଲି, ବକ୍ସଟା ଆଣିଲି। ତ ଆଉ ଥରେ ଏବେ ଯାଇଛି ସେ ଚିକ୍ ପିକ୍ କରିବାକୁ, ପିକ୍ ଆଣିବାକୁ। ତ ସେ ଆସୁ, ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଆପଣମାନଙ୍କୁ କହିବି ଆମେ କାହିଁକି ଏତେ ତରତର ହେଉଛୁ। କାହିଁକିନା ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା 37 ହେଲାଣି। ଆଉ ଗେଲୁ ବି ପଳେଇ ଆସିଲା, ଟାଇମ୍ ହେଲାଣି। ମାନେ ସିଏ ଆସିଲେ ଆମକୁ ପୁରା ବିଜାର କରିବ, ମାନେ ଆମକୁ ଏଇ ଚ୍ୟାଲେଞ୍ଜ ବି କରେଇବାକୁ ଦେବନି। ତ ସେଥିପାଇଁ ଆମେ ଭାବିଥିଲୁ କି ଆମେ ସେ ଟ୍ୟୁସନ୍ ଗଲା ପରେ, 5ଟାରେ ଟ୍ୟୁସନ୍ ଗଲା ପରେ ଆମେ ଆସିକି ଧାଇଁ ଜଲ୍ଦି ଆସିକି ବ୍ଲଗ୍ଟା ସାରିଦେବୁ। ତ ପୁଣି ମାମା କହିଲେ, ତୁ ଯା ମାର୍କେଟ ଯା, ସବୁ ସାମାନ ଧରିକି ଆ। ପୁଣି ସାମାନ ଧରିକି ଆସିଲି। ତ ହଁ, ଆଉ ଗୋଟେ ସାଙ୍ଗମାନେ କଥା କହିବି, ମୁଁ ସ୍କୁଟି ଶିଖି ଯାଇଛି। ଆଉ ସ୍କୁଟି ଫାର୍ଷ୍ଟ ଟାଇମ୍ ପାଇଁ ଧରିକି ଗଲି, ଏକୁଟିଆ ଧରିକି ଗଲି, ମାର୍କେଟ ଧରିକି ଗଲି। ଆଉ ବହୁତ ମଜା ଆସିଲା। ମୁଁ ତ ଚଲେଇ ଦେଉଛି, ଆଉ ଗହଳି ଥିଲେ ଚଲେଇ ପାରୁନି। ତ ଆଉ ଥରେ ସେମିତି ଗଲି, ଧରିକି ଆସିଲି। ତାପରେ ପୁଣି ବାବା କହିଲେ, ମୁଁ ଧରିକି ସବୁ ସାମାନ ଧରିକି ଆସୁଛି, କହିଲେ କଫି କରେ। ଆଉ ଥରେ କହିଲେ, କଫି କରିଲି। ଆଉ ଥରେ ଏବେ ଆସିଲା 6ଟା 37 ହେଲାଣି, ମାନେ 6ଟା ଅଧେ ପାଖାପାଖି ହେଲାଣି, 7ଟା ପାଖ ହେଲାଣି। ତ ସେଥିପାଇଁ ଆମେ ପୁରା ତରତରରେ ଅଛୁ, ଜଲ୍ଦି ବ୍ଲଗ୍ଟା ସାରିଲୁ, ଆମେ ଯିବୁ ଘରକୁ, ଆମକୁ ବି ଭଲ ଲାଗିବ। ମାନେ କିଛି ମାନେ ଆସିଲା ବୋଧେ ଲାଗୁଛି। ତ ଚାଲନ୍ତୁ, ଆଉ କିଛି ବି କଥା ବି ହେବିନି, ଷ୍ଟାର୍ଟ କରିବା ଏକାଥରେ ବ୍ଲଗ୍ଟା। ତ ଏଠି ଆମେ ରଖିଥିଲୁ ପିକ୍ କରିକିରି, ସିଏ ଗୋଟେ ମାରିରେ ଶୋଇପଡ଼ିଲା। ତ ଏଠି ଆମେ ରିଙ୍ଗ ଲାଇଟ୍ ଏମିତି ରଖିଛୁ, କାହିଁକିନା ଆମ ରିଙ୍ଗ ଲାଇଟ୍ର ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ଏକ୍ସଚେଞ୍ଜ କରିଛି, ସେଇଟା 9 ତାରିଖରେ ଆସିବ। ତ ଏଠି ଆମେ ଚିଟ୍ ପିକ୍ କରିଦେଲୁ ଆଉ ପ୍ଲେଟ୍କୁ ଆଣିଦେଲୁ, ସଜେଇଦେଲୁ। ତ ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ କରିବା। ଫାଷ୍ଟ କିଏ ଉଠିବ? ହଁ, sorry, stone paper scissor, stone paper scissor, stone paper scissor। ବେଠା ଦେଇନୁ। ସହଜ ଆସିଲା ମାତ୍ର ହେଲା। ଚପା ଚପ୍ ଇଟ୍ ଇଟ୍। ସେବେ ଚପା ଚପ୍ ଫାଷ୍ଟ ଫାଷ୍ଟ ନା ଭଲ ହେଲା, ଲାଷ୍ଟ ଦେଖିବା କ'ଣ ଆସୁଛି।
ପୁରା।
ଗୋଟେ ସେକେଣ୍ଡ କଥା। ଅଏଲ୍ ଅଛି। କେତେ ବାଜେ ମୁଁ ଭିଡ଼ିଓ କରୁଛି ନା କ'ଣ କରୁଛି ନିଜେ ବି ଜାଣିପାରୁନି। କେତେ ତରତରରେ ଆସିଲି, ସବୁ ଜିନିଷ ପୁରା ଭୁଲିଗଲି। କରେ, ମୁଁ ଯାଇକି ଆଣିବି, ନହେଲେ ଆଇ ଉଠିବ। ହେଲା। Dinner eat it. ହେ ଭଗବାନ, ମୋତେ ଅଦା ପସନ୍ଦ ନୁହଁ ଜମା ବି। ଖାଇଦେବି। ତ ପଏଣ୍ଟ ବି ମିଳିବ ଏଠି।
ପଏଣ୍ଟ ବି ମିଳିବ ଏଠି ସମସ୍ତଙ୍କୁ ଆମ ଦୁଇ ଜଣଙ୍କୁ। ଆର ଗୋଟେ ପଏଣ୍ଟ ମିଳିଲା। ରାଗ ବେଶୀ ସାଙ୍ଗ।
ଫାଷ୍ଟ ଫାଷ୍ଟ ମୋ ପାଟି ମିଠା ଖାଇଲା, ତୋ ପାଟି ରାଗ ଖାଇଲା। ପାଣି ବି ଦେ, ପାଣି ଆଣିକି ପାଣି ପିଇଦଉନ। ସେଇଟା ଏକା ଅଏଲ୍ ଅଏଲ୍।
ଧରିବ।
ମୋର ପାଲରେ ମୋ ସାଙ୍ଗମାନେ ମୁଜି ଖାଇବେ।
ତ ସାଙ୍ଗମାନେ, ତାର ଆସିଛି oil, wear it on face, ମାନେ ମୁହଁରେ ଲଗେଇବ ସେ ତେଲ।
ଆଉ ଠିପିରେ।
ମିଳିଯାଇଛି ତାର ତେଲ। ତେଲ ମୁହଁ ଲଗେଇବ, ମୁଁ ଲଗେଇଦିଏ। ନଡ଼ିଆ ତେଲ ପୁରା ଡାବାଟା ଧରି ଆଇପାରିଲାନି, ଗୋଟେ ଠିପିରେ ଧରିକି ଆସିଛି ନଡ଼ିଆ ତେଲ। ଦେଖା, ହଁ, ତୁ ଲଗଉ ହେଲା, ମୁଁ ତ
ନାଇଁ ନାଇଁ, ଏମିତି ପକାନା।
ଏମିତି
ନା ନା, ଟିକେ ଟିକେ ସେତିକି।
ନଡ଼ିଆ ତେଲ ରିଫାଇନ୍ ତେଲ ଧରିକି ଆସିଛି।
ନା।
ହୁଁ।
ଆଉ ନାଇଁ। ଚୁଟି ଭଲ ଲାଗିବ।
ତ ତାପରେ ମୁଁ କାଢ଼ିବି। ଟର୍ମରିକ୍ ଏଇଟ୍, ହଳଦୀ ଗୁଣ୍ଡ ଖାଇବି ପୁଣି। କେତେ କଷ୍ଟ ସତରେ ଆସୁଛି ମୋ ଆଡ଼େ। ଛି, ହଳଦୀ ଗୁଣ୍ଡ ଖାଇବି ମୁଁ। ମୁଁ ନେଇଯାଉଛି ହଳଦୀ ଗୁଣ୍ଡ।
ହଳଦୀ ହଳଦୀ।
ନେ ନେ, କାଲି ଗନ୍ଧି ଆସୁଛି।
ପିଇବା।
ନା, ଦେଲେ।
ପୁରା ଆଜି ଭୂତ ହେଇଯିବି।
Colgate. Colgate wear in your eyes. ବସୁ।
ମୁଁ ଆଇସ୍ ଲଗେଇବି।
ଆମକୁ ଏ ପେଷ୍ଟଟା ମିଳିଲା, ଆମେ ଧରି ପଳେଇ ଆସିଲୁ। ଆଉ ବଡ଼ ପେଷ୍ଟ କିଏ ଧରିକି ଆସିବ? ମାରି କିଛି ଲଗେଇବି।
ବେଶୀ ନାହିଁ। ଏଇଟା ଏ କେତେ ସବୁ। ନାଇଁ ନା, ମୋ ଆଖି ଖୋଲି ପାରୁନି। ପୋଡ଼ିଲାଣି।
ପୋଡ଼ିଲାଣି।
ହଁ, ପୋଡ଼ିଲାଣି।
ତ ଗୋଟେ ମିନିଟ୍ ସାଙ୍ଗମାନେ। ତ ସାଙ୍ଗମାନେ, ତା ଆଖି ପୋଡୁଛି।
ନାଇଁ, ଏଇଟା ମୁଁ ହାରିଯିବି ପଛେ ମୁହଁ ଧୋଇକି ଆସୁଛି।
ଯେ
ଦେଖାଯାଉନି।
ଆସିଲେ ଆମେ ଗୋଟେ ପିକ୍ କରିବା। କେତେ ଗ୍ଲୋ କରୁଛି ନା? ରିଙ୍ଗ ଲାଇଟ୍ଟା ଲାଗିଛି ସେଥିପାଇଁ କି। ଯଦି ବନ୍ଦ କରିଦେବି, କିଛି ବି ଭଲ ଲାଗୁନି ନା?
ହେଲା, ଜଲ୍ଦି ଆସେ ବର୍ଷା, ଗେଲୁ ପଳାଇବା। ବାବା ଡାକିଲେଣି ମୋତେ। ମୁଁ ଯାଇଥିଲି ଘରକୁ ସାଙ୍ଗମାନେ, ବାବା କହିଲେ ତୁ ଆସେ, ମୁଁ ଅଟୋ ଧରିକି ଆଇଲେ, ତୁ ସ୍କୁଟି ଧରିକି ଆସିବୁ।
ଭଗବାନ, କି ପୋଡୁଛି ଯେ!
ପୋଡୁଛି ବ କୁଆଡ଼େ ନାହିଁ, କୁଆଡ଼େ ଉଠିଗଲାଣି। ହଉ ଚାଲ, ମୁଁ ଗୋଟେ ଉଠଉଛି ନା, ମୁଁ ଗୋଟେ ଉଠଉଛି ନା, ମୁଁ ଉଠେଇବିନି, ତୁ ଉଠେଇବୁ କି?
ଉଠେଇ ଦେଇଛି ପୁରା।
ନା, ମୁଁ ଉଠେଇ ନଥିଲି। Lipstick, wear it on cheek. ଲିପଷ୍ଟିକ୍ଟା ହିଁ ଆଣିବାକୁ ଯାଇଥିଲି ଏବେ। ଆପଣମାନେ ତ ଜାଣିଛନ୍ତି, ଏ ଲିପଷ୍ଟିକ୍ଟା ମୋର ଭାଙ୍ଗି ଯାଇଛି। ଏ ରେଡ଼୍ଟା ଛଡ଼ା ଆଉ କୌଣସି ବି ରେଡ଼୍ କଲର୍ ନଥିଲା। ଅଛି, ବହୁତ ସାରା ଅଛି, ତ ମାମା ଦେଲେନି, ଏଇଟା ହିଁ ଆଣିବାକୁ ପଡ଼ିଲା। ମୁଁ ଲଗେଇ, ହଁ, ମୁଁ ଲଗେଇ ଦେଉଛି। ସେଇଟା ଗୋଟେ ଦେଖ।
ନା।
ନା, ଥାଉ, ହୁଁ ହୁଁ ହୁଁ। ଚିକ୍ ଲାଗିବ, ଚଳିବ ଦେ।
ତୁ ବି ଟ୍ରାଏ କର।
ହୁଁ।
ଏଇ ଯୋଉ ମୁଁ ଲଗେଇଥିଲି, ଯେମିତି ଭୋଗିଛି ନା।
ନାଇଁ ନାଇଁ।
ଏବେ ପର୍ଯ୍ୟନ୍ତ ଆହୁରି ପୋଡୁଛି।
ପାଉଡର।
ଆରେ, ମୁଁ କଣ ସବୁ ଲଗଉଛି?
Powder, wear it on hair. Powder ଲଗେଇବ, ପାଉଡର। ଏତେ ବଡ଼ ପାଉଡରଟା ଦେଖିପାରୁଛନ୍ତି? ଏଇ ପାଉଡରଟାକୁ ସେ ମୁଣ୍ଡରେ ଲଗେଇବ ନେ।
ମୁଁ କେତେ ଲଗଉଛି ଖାଲି। ଆଜି ମୁଁ ବୁଢ଼ୀ ହେଇଯିବି।
କିଛି କହିଲାନି। ସେକେଣ୍ଡରେ ପୁଣି ଆସ। ଷ୍ଟୋରେଜ ସ୍କ୍ରିନ୍ ରେକର୍ଡ଼ିଂଟା ପକଡ଼ି ଯାଉଛି। ହେଲା, ଲଗେଇ ପକେଇଲି।
ହେରି ମୁଣ୍ଡ ଦେଖି ପାରୁନି।
ହେଲା, ତାପରେ ମୁଁ କାଢ଼ି ନାଇଁ।
ପୁରା ଥଣ୍ଡା ହେଇଯାଇଛି ମତେ।
ଚାଇ ପତି, ଇଟ୍ ଇଟ୍।
ମତେ ପୁରା ଡର ଲାଗୁଥିଲା, ସେଇଟା ମୋ ପାଖକୁ ଆର ଆସିବ କି? ତୁ ପୁଣି ଖାଉଛୁ ସବୁ।
ଏଠି ଆମର ଚାୟ ପତି ଅଛି, ୟାକୁ ଆମେ ଖାଇବା।
ପଡ଼ିଗଲା।
ହୁଁ।
ଦେଖ।
ହେଲାନି ଏଇଟା।
ଯା।
କିଛି ଭଲ ନାହିଁ ଚା। ତାପରେ ତୁ କେମିତି ପକେଇଲି ସାଙ୍ଗମାନେ, ଦେଖେଇବି ଲାଷ୍ଟକୁ ସବୁ ଗୁଡ଼ାକ। Bitter gourd, eat it. କଲରା, କଲରା, କଲରା। ଖାଅ ଖାଅ, ଜଲ୍ଦି ଖାଅ, ଖାଅ, ଚବାଅ। ନଦେ ଥୁପି ଦିଅ ନା, ପାଣିଟା ପିଇ ଦିଅ, ପାଣିଟା ପିଇ ଦିଅ। ଶୋଇନୁ ନା, ଶୋଇ ପଡୁଥିବୁ ଖାଲି। ପାଣିଟା ପିଇ ଦିଅ, ପାଣିଟା ପିଇ ଦଉନ, ପିଇ ଦଉନ ପାଣିଟା। ନିଅ ନିଅ ନିଅ। ତମେ ଚୋବଉଛ ନା କ'ଣ? କାହିଁ ଦେଖ, ଧ୍ୟାନ କର ଟିକେ। ହୁଁ।
ପିଇବ? ହେଲା ହେଲା ମା, ମୁଁ ଉଠେଇ ଆଁ କରନା ଖାଇଦେଲି।
ଓହୋ, କି ପିତା!
ଟକାଟକ, ଇଟ୍ ଇଟ୍। କୁରକୁରେ ଖାଇବି ମୁଁ ଏବେ। ସେ ବି ଚପା ଚପ୍ ଖାଇଥିଲା, ମୁଁ ଏବେ କୁରକୁରେ ଖାଇବି।
ପିତା।
ଟକାଟକ କୁରକୁରେ। ମୋତେ କୁରକୁରେ ଫେଭରାଇଟ୍।
ମୋର ଗୋଟେ ପଏଣ୍ଟ ପଳେଇଲା, ତୋର ବି ଗୋଟେ ପଏଣ୍ଟ।
ତ ଦିଟା ପଏଣ୍ଟ, ଗୋଟେ ପଏଣ୍ଟ ପଳେଇଲା।
ଗୋଟେ ପାଇଁ।
ନେଇଯା, ନେଇଯା, ନେଇଯା।
କଲରା ଖାଇଛି।
ରେକର୍ଡ଼ିଂଟା ପୁରା ଫୁଲ୍ ହେଇଯାଉଛି, ସେଥିପାଇଁକା ଆମେ ଦେଖୁଛୁ।
ଚିଲି ସସ୍, ଚିଲି ସସ୍ ଏଇଠି।
ଚିଲି ସସ୍ ଖାଇବ ଏବେ ସେ। ଜାଣିକି ମୁଁ ଟଙ୍କାଟେ ଟଙ୍କିଆ ଚିଲି ସସ୍ ଦୋକାନ ଧରିକି ଆସିଛି। କତୁରୀଟା ଧରି ଯାଉ।
ନେ।
ଟିକେ ନହେଲେ ଚାଟି ଦିଅ ଖାଲି। କାଇଁ ଭଲ ଅଛି। ଏ ପକେଟ୍ ଚିଲି ସସ୍, ସେତେ ରାଗ ନାହିଁ। ଏବେ ମୁଁ ଉଠଉଛି। Bindi you bindi, wear it on face. Face ମାନେ ଏଇ ଯେଉଁ ଏଠିରେ ଲଗାଉଛନ୍ତି, ସେଠି ଆକୁ ମୁଁ କ'ଣ କହୁଛନ୍ତି ଇଂଲିଶରେ ବୁଝି ମନେ ପଡ଼ିଲାନି, ତ ସେଥିପାଇଁ ଫେସ୍ ଲେଖିଦେଇଛି। ତ ଏଠି ଲଗେଇବ, ଲଗେଇଲ? ମୁଁ ଲଗେଇଦେବି।
ନା, ସତ ତମେ କରିଦେବ ମୁଁ।
ଦେଖିପାରୁଥିବେ ମୁଁ କେମିତି କ'ଣ ସବୁ ଲଗେଇଛି ଟିକିଲି ଗୁଡ଼ାକ।
ଛୋଟ ଟିକେ ଯାଆନ୍ତି।
ହେଲା।
ମିଶିନି, ହଁ।
ଛୋଟ ଟିକିଲି, ମୁଁ ଛୋଟ ଟିକିଲି ହିଁ ଲଗାଅ, ବଟ୍ ମୁଁ ଲଗାଇନି। ନାଇଁ, ତୁ ଲଗା ଛାଡ଼େ।
ମୁଁ ଲଗାଏ।
ତ ଏଠି ମୋର ବି ଗୋଟେ ମୋ ପଏଣ୍ଟ ମୋର ମନେ ନାହିଁ, ଆପଣମାନେ ଦେଖିଦେବେ। ଏଠି ଫ୍ଲାସ୍ରେ ମୁଁ ସବୁ ଦେଇଦେଉଛି। ଏଠି ଗାର୍ଲିକ୍, ଏଠି ରସୁଣ। ଏବେ ସେ ଖାଇବ। ମୋର ଅଦା ଖାଇଲି, ସେ ରସୁଣ ଖାଇବ ନାହିଁ। ରସୁଣ ମୋତେ ମାନେ ଅଦା ଖାଏ, ଅଦା ଖାଇଦେବି, ରସୁଣ ସାଙ୍ଗମାନେ ଏମିତି ଶୋଇଲା ପର୍ଯ୍ୟନ୍ତ ପାଟିରେ ସେ ବାସ୍ନାଟା ଥିବ ହିଁ ଥିବ। ମୋତେ ବିରକ୍ତ ଲାଗେ ସେ ବାସ୍ନା। ହଁ, ଖାଇଲେ ଖାଉ, ସେ ରସୁଣଟା ଖାଇଦିଅ, ଚୋବେଇ ଦିଅ। କ'ଣ ମୁଁ ହେଉଛି ଏମିତି? ମେସେଜ୍ ଆସୁଛି। ହେଲା, କେମିତି ଲାଗୁଛି? ତାପରେ ମୁଁ lipstick, wear it on eyes. Lipstick ପୁଣି ଲଗେଇବି ମୁଁ। ମୁଁ ଲଗେଇ ଲିପଷ୍ଟିକ୍?
ଦେଖିନ?
ନା, ମୁଁ ଲଗେଇବି।
मैं लगाऊंगी।
ମୁଁ ଏକା ଏଥର ଲଗେଇବି। ହଁ, ଲଗା ଲଗା।
ରସୁଣ ମିଲା।
ହେଲା, ମୁଁ ଗୋଟେ ଚୋର, ଆପଣଙ୍କ ଘରକୁ ବି ଚୋରି କରିବାକୁ ଯିବି। କି କଳା ଲଗାଉଛି, ମୁଁ ଏଠି ରେଡ୍ ଲଗାଉଛି। ହେଲା ହେଲା କି?
ହେଲା, ଏଠି ଲଗେଇଲି, ପୁଣି ସେଠି ବି ଲଗେଇଲି। ମୋ ମୁହଁରେ କି
କିଛି ନାହିଁ, ତୁ ଧୋଇଦେଲୁ।
ଧୂଳି।
ନାଇଁ, ତୁ
ପଡ଼ିଲା ଯେ।
ଗାର୍ଲିକ୍ ପିକଲ୍, ଇଟ୍ ଇଟ୍। ମାନେ ଗୋଟେ ଆଚାର ଅଛି, ରସୁଣ ଆଚାରଟା, ସେଟା ସିଏ ବି ଖାଇବ।
ରସୁଣ ଆଚାର ମୋ ଫେଭରେଟ୍।
କେମିତି କେମିତି ଲାଗୁଛି? ଭିଡ଼ି ହେଲା ଭଳିଆ ଲାଗୁଛି। ଲିପଷ୍ଟିକ୍ଟା ଜମା ମୋତେ ଭଲ ନାହିଁ, କ୍ୱାଲିଟି ଭଲ ନାହିଁ, ଭିଡ଼ି ଭିଡ଼ି ଲାଗୁଛି। ମୋ ମୁହଁ ସାରା।
ତେଲ ବେଶୀ।
ତାପରେ ମୁଁ ଏବେ କୁଣ୍ଡେଇ ଲାଗିଲାଣି ମୁଣ୍ଡଟା। ଅଟା, ଇଟ୍ ଇଟ୍। ଅଟା ଖାଇବି ମୁଁ ଏବେ।
ଏତିକି ଭିତରେ ଗୋଟେ ବି ଜିନିଷ ମୁଁ ଖାଇନି।
ମୁଁ ଆଉ ଖାଇଲିଣି ଜାଣି। ଏଠି ଦେଖ ଅଟା।
ପାଣି ଆଣିବି। ଖାଲି ଇଣ୍ଡିଆ ହଉଛି। କେମିତି ଲାଗୁଛି?
ଚେକା ଚେକା।
କେମିତି ଲାଗୁଛି?
ଭଲ ଲାଗୁନି।
ମାନେ କୋଉ ଟାଇପର ଲାଗୁଛି?
ଜାଣିପାରୁନି। ଅମୁଲ।
ସତରେ?
ନା ନା, ଅମୁଲ ନା।
ନା ନା ନା।
ହୁଁ, ନିଅ। Lemon, eat it.
ମଞ୍ଜି ଯାକ କାଁ।
ଦଉନି ଖାଲି।
କମଳାଟା ଖାଇଦେଇ କିନ୍ତୁ ଲେମନ ଖାଇପାରିଲିନି। ମଞ୍ଜି ପଳେଇଲା।
ରିଆକ୍ସନ୍ ନ ଦେଇକିରି ତୁ ଏବେ ଖାଇବୁ ଏଟା। ହୁଁ। ରିଆକ୍ସନ୍ ନ ଦେଇକିରି। ମୁଁ ଦେଖିବା ଟ୍ରାଏ କରିବି।
ମୁଁ ଖାଇଦେଲି।
ମଞ୍ଜି ପଳେଇ ଆସିଛି।
ତ ଆସୁଦେଲେ ତୁମି।
ନା, ହସି କିଛି ନାହିଁ ସେଟା। ମତେ ଲେମ୍ବୁ ଭଲ ଅଲରେଡ଼ି।
ମତେ ବି।
ସେମିତିରେ ବି ମୁଁ ଲେମ୍ବୁ ଖାଏ।
ମତେ ବି ଭଲ।
ମୁଁ ଗୋଟେ ନେବି ନା।
ହଁ। Tomato sauce.
Tomato sauce.
Eat
Eat it. Tomato sauce ମୋ ଜମା ମୋତେ ଭଲ ନାହିଁ, ସେମିତିରେ ବି ଖାଇଲି। ମୁଁ ଖାଉଛି, ଦେଖନ୍ତୁ ସାଙ୍ଗମାନେ, ଆଚାର।
ତଳେ ପଡ଼ିଲା।
ମୁଁ ସବୁ ତଳେ ପକେଇ ଦଉଛି। ଏମିତିରେ ମୋତେ ଭଲ ଲାଗେ ନେ।
ଲୁଣ। ଲୁଣ ଖାଇବି, ଲୁଣ ଖାଇବି।
ନା, ଏତିକି ଆଉ ଟିକେ ନିଅ। ହୁଁ।
ଲୁଣ ଖାଇବି। ହଳଦିଆ ଲାଗିଯାଇଛି।
ଖାଇନି, ହଳଦୀ ଲାଗୁ, ଖାଇଦେ ଜଲ୍ଦି ଜଲ୍ଦି। ରେକର୍ଡ଼ିଂଟା ପୁରା ଫୁଲ୍ ହେଇଯାଉଛି, ସେଥିପାଇଁ ଏମିତି ମଝିରେ ଏମିତି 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 ହେଉଛି। କେଡ଼େ କେଡ଼େ ଆଖି, କେଡ଼େ କେଡ଼େ ଆଖି ହେଲା ହେଲା। ଏବେ ମୁଁ କରିବି।
ଚିଟିଂ।
ନାଇଁ, ଏଇଟା ନାଇଁ।
ଚିଟିଂ।
ଆମେ cheating cheating.
Chilli powder.
Chilli powder, eat it. Chilli powder ଏବେ ମୁଁ ଖାଇବି। ଯା କିଛି ମୋ ଲାଷ୍ଟ ଟାଇମ୍ ମୁଁ ଜାଣିଛି ଚିଲି ପାଉଡ଼ର।
ଏତେ ସବୁ ତମେ ଖାଇଛ, ମୁଁ ଲୁଣ ହିଁ ଖାଇଛି।
ଅଳ୍ପ ଖାଉଛି।
ତମେ ଲୁଣ ଅଧିକ ଖାଇଛି, ହାରିଯାଅ। ଲାଗିଲା ଲୁଣ। ମୋ ଛାତି ସତରେ କି ଲାଗିଲା। ପାଣି ଦେବି।
ମୁଁ ହାରିଯିବି, ପାଣି ଦେଇଦିଅ। ସରିଲା ନା?
ତ ଫାଇନାଲି ଫ୍ରେଣ୍ଡସ୍, ଆମର ଏବେ ସରିଲା। କଥା ବାରି ବାଣି ଦାନ୍ତ ଯାର ଲାଗିଯାଇଛି ପୁରା ଏଥିରେ। ଏଠି କଥା ଦେଉଛି। ଆମର ଏବେ ଏଇ ଚିଟ୍ ପିକ୍ ସରିଲା। ଯଦି ଆପଣମାନଙ୍କୁ ଏଇ ଚିଟ୍ ପିକ୍ ଖେଳଟା ଭଲ ଲାଗିଛି ତ ଗୋଟେ ଲାଇକ୍ ନିଶ୍ଚୟ। ଟମାଟୋ ସସ୍ ଦେଇଥିଲି ତ ଚିଲି ପାଉଡ଼ରଟା ଖାଇ ଦେଇଛି ନା। ମୋତେ ଏମିତିରେ ବି ଚିଲି ପାଉଡ଼ର ଜମା ମୋତେ ଭଲ ଲାଗେନି କି ଚିଲି ମୋ ରାଗ ଜମା ବି ଖାଏନି। ନାକରୁ ପାଣି, ଆଖିରୁ ପାଣି ବାହାରି ପଡ଼ିଲା ଦେହରେ। ତ ଯଦି ଆପଣମାନଙ୍କୁ ଏଇ ଚ୍ୟାଲେଞ୍ଜ ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ ଆଉ କମେଣ୍ଟରେ ନିଶ୍ଚିତ ଲେଖିଦେବେ କି ଭଲ ଲାଗିଲା ବୋଲି, ମଜା ଆସିଲା ବୋଲି। ଆଉ ନେକ୍ସଟରେ ଆମେ କ'ଣ ବ୍ଲଗ୍, ମାନେ ଚ୍ୟାଲେଞ୍ଜ, କେଉଁ ଚ୍ୟାଲେଞ୍ଜ ବ୍ଲଗ୍ ଆଣିବୁ, ସେଟା ଆପଣମାନେ କମେଣ୍ଟ କରନ୍ତୁ। ଆମେ ନିଶ୍ଚିତ ଭାବରେ ଆଣିବୁ। ଯେତେ ବି କଷ୍ଟ ହୋଇଥାଉ ନା କାହିଁକି, ଆମେ ଆଣିବୁ।
ହଁ, ମନା ଦିଅ। ମୁଁ ଯାହା ଯାହା ହାରିଛି ତମେ ଲଗେଇବ, ପୁଣି ଆଖିରେ ଲଗେଇବ କୋଲଗେଟ୍।
ନାଇଁ ନାଇଁ, ତୁ ତା ଭଳିଆ କରୁଛୁ କ'ଣ ହେଇଯିବ? ମୋର କାଟିବାକୁ ପଡ଼ିବ। ତୁ ତା ଭଳିଆ କମେଇ ଦେଉଛୁ। ତ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ପୁଣି ଦେଖା ହେବା। ମୁଁ ଫ୍ରେଶ୍ ହେଇସାରେ ଆପଣମାନଙ୍କ ସହିତ କଥା ହେଉଛି, କାରଣ ଏ ମୁହଁ ଦେଖି ଏବେ ଘରକୁ ଯିବି, ପୁଣି ବାବା ଡାକିଲେଣି, ସ୍କୁଟି ଧରିକି ଯିବି ବୋଲିକା। ଚାଲନ୍ତୁ, ବ୍ଲଗ୍ଟିକୁ ଏନ୍ଜୟ କରିଥିବାରୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଏବେ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ଫ୍ରେଶ୍ ହେଇକି ପଳେଇ ଆସିଲୁ, ହେଲେ ବି ମୋତେ ସାବୁନ ମିଳିଲାନି। ସେମିତି ହିଁ ମୁହଁଟା ପୋଛିଦେଲି, ଧୋଇଦେଲି, ପଳେଇ ଆସିଲି। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆଉ ଏଠି ଆମ ବର୍ଷା ଏପର୍ଯ୍ୟନ୍ତ ତାର ବୁଢ଼ୀ ରୂପରୁ ଆହୁରି ପିଲା ମାନେ ଝିଅ ରୂପ ହେଇନି ଆହୁରି, ସେ ସେମିତି ହିଁ ବସିଛି।
ଆଚାର ଖାଉଛି।
କାରଣ ସେ ବସି ଆଚାର ଖାଉଛି। ଏଠି ମୁଁ ରିଙ୍ଗ ଲାଇଟ୍ଟା ଧରିକି ଏମିତି ହଲ ହଲ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି, କେତେ ଥର ମୁଁ କହୁଛି ରେ ଏଇଟା, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଆଉ ଥରେ କହିଦେଉଛି, ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିତ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନେ କେହି ମଧ୍ୟ ସବସ୍କ୍ରାଇବ୍ କରୁନାହାନ୍ତି, ମନ ଦୁଃଖ। ତ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଟାଟା, ବାଇ ବାଇ, ପୁଣି ଦେଖା ହେବା ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ।